ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ। ମୁଁ ଭଲ ବିନ୍ଦାସରେ ଅଛି। ଆପଣଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରୁ ମୁଁ ଭଲରେ ବିନ୍ଦାସରେ ରହିଛି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ, କାହିଁକିନା ଆଗରୁ ଆମକୁ ଯେମିତି ଭଲ ପାଇବା ମିଳୁଥିଲା, ମୁଁ ଦେଖୁଛି ଯେତେ ସବୁ ଭିଡ଼ିଓ ଚାଲୁଛି, ଅପଲୋଡ଼ ହେଉଛି, ସେମିତି ଆଗ ଭଲ ପାଇବା ମୋତେ ମିଳୁନି। କାହିଁକିନା ଯେହେତୁ ମୋ ଦୋଷରୁ କିମ୍ବା ପରିବାର ଦୋଷରୁ, ଭୁଲ ଯୋଗୁରୁ ଭିଡ଼ିଓଟି କଟିଯାଇଛି। କାହିଁକିନା ମୋତେ ୱାର୍ଣ୍ଣିଂ ମିଳିଥିଲା, ମୁଁ ସେ ୱାର୍ଣ୍ଣିଂର ରିପ୍ଲାଏ କିଛି ନଦେବାରୁ ମୋତେ ବହୁତ କଷ୍ଟ ହେଇଛି ଆଉ କଟିଯିବାରୁ। କିନ୍ତୁ ଆମକୁ ସେମିତି ପୂର୍ବ ଭଲ ପାଇବା ଆମକୁ ମିଳୁ ଟିକେ, ଆମ ସମସ୍ତଙ୍କ ପାଖରେ ଅନୁରୋଧ ରଖୁଛୁ ଟିକେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କାହିଁକିନା ଯେମିତି ଆମକୁ ଭଲ ପାଇବା ମିଳୁଥିଲା, ସେମିତି ଆମକୁ ଟିକେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ଦରକାର, ନହେଲେ ଆଉ କିଛି ନାହିଁ। ଆମକୁ ଟିକେ ସପୋର୍ଟ ଦରକାର। ଆପଣମାନଙ୍କ ସବୁ ଗୋଟିଏ ଗୋଟିଏ ସପୋର୍ଟରୁ ଜଣଙ୍କ ଭବିଷ୍ୟତ ଉଠିଯିବ, ମାନେ ଆଗକୁ ବଢ଼ିପାରିବ। ମୁଁ ଏତିକି ଆପଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଦେଖିବା। ଭଲ, ଚାଲନ୍ତୁ ଦେଖିବା କ'ଣ ଟପିକ୍ ହେଉଛି ଫୁଲକୋବି ଆଳୁ ତରକାରୀ। କାହିଁକିନା ଆଜି ହେଉଛି, କାଲି ହେଇଥିଲା ମାଣବସା, ଆଜି ହେଉଛି ବୁଧବାର। ଆଇଁଷ ଫାଇଁଷ ବାଲା ବେପାରୀ ଆସିନାହାନ୍ତି, ମାଛ ଫାଛ ବେପାରୀ। ନେଇଯାଅ ଯାଇ ତରକାରୀ, ଫୁଲକୋବି ଆଳୁ ତରକାରୀ। ଆଉ କ'ଣ ହବ? ଶାଗ ଆଉ ଶୁଖୁଆ କରିବ। ଚାଲନ୍ତୁ ଦେଖିବା, ଫୁଲକୋବି ତରକାରୀ ଆଜି କରିବେ ଆଉ କ'ଣ ଶାଗ କରିବେ କହୁଛନ୍ତି, ଶୁଖୁଆ କରିବେ ନାଇଁ? ଏଇଟା କୁଆଡ଼େ ଯାଇଥିଲ? ଆଚ୍ଛା, କାହିଁ କୁଆଡ଼େ ଆଇଲ? ନିଅ ନିଅ, ତମ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ତମ ଫୋନ୍ ନିଅ। ଧନିଆ ଗୁଣ୍ଡ ସେଠି କୋଉଠି ଆଇଲ? 50 କେ ନଥିଲା, ସରିଯାଇଥିଲା। ହଁ, ନିମିକି ଚକଟା ହେବ ତ। ଧନିଆ ଗୁଣ୍ଡ କ'ଣ ହେବ? କୋବି ତରକାରୀ। ତରକାରୀ କଲଣି କ'ଣ? ମସଲା କଷା ହେଉଛି। ଏ ଜଲିନ ବାବୁ କାହିଁ ଡାକୁଛି? ଏ ଜଲିନ ବାବୁ କାହିଁ ଡାକୁଛି ନା? ଏ ଜଲିନ ବାବୁ, ହଁ, ମସଲା କଷିଲଣି? ଦେଖ, ଦୋକାନରେ ଛଣା ଛଣା କରିଦେଇଥିଲି ଆଉ ଆଜି ଆଉ କିଛି ନାହିଁ। ଆମର ଏଠି ଫୁଲକୋବି ଗୁଡ଼ାକ 10 ଟଙ୍କା ଲେଖା। ଆପଣ ସିଆଡ଼େ କେତେ କ'ଣ ହେଇଥିବ ଜାଣୁ, ମାନେ ତିନିଟା କୋବି କଟା ହେଇଛି। ଶୁଖୁଆ ଭାଜିଲାଣି? ଶୁଖୁଆ ଭାଜି
ଭାତ ଗାଳିକି ମସଲା କଷୁଛି।
କ'ଣ କ'ଣ ମସଲା ବାଟିଛ?
ପିଆଜ, ରସୁଣ, ଅଦା।
ଆଉ?
ବଟା ହେଇଛି। ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ଦିଆହବ।
ଆଉ କ'ଣ?
ମସଲା, ଚାଟ ମସଲା।
ଆଉ?
ଆଉ ଗରମ ମସଲା ଆଉ।
ଆଉ?
ଆଉ ଆଳୁ, ଫୁଲକୋବି ଆଉ ଲୁଣ, ପାଣି ଆଉ ହେଲାନି।
ଧନିଆ ପତ୍ର ପକେଇବାନି?
ଧନିଆ ପତ୍ର ଅଛି କି ନାହିଁ ମୁଁ ଦେଖିନି ଫ୍ରିଜ୍। ହବ ଯେବେ ପକେଇବା ମସଲା।
ଦେଖନ୍ତୁ, ଆଜି ଫୁଲକୋବି ତରକାରୀ ଅଛି। ରେସିପି ତାଙ୍କର ତାଙ୍କ କ'ଣ କ'ଣ ପକାଉଛନ୍ତି ବୁଝିପାରିଲେ, ବନେଇକି ଖାଆନ୍ତୁ। ହେଇଗଲାଣି? ହଁ। ଶାଗ ଭଜା ହବ। ଇଏ କ'ଣ ନାଲିଆ ଧଳା ଶାଗ କ'ଣ ସବୁ ମିଶିକି?
ମୂଳା ଶାଗ, କୋବି ଶାଗ, କୋଶଳା ଶାଗ।
ହଁ।
ମିକ୍ସ ସବୁ।
ତରକାରୀ ହେଇଗଲାଣି?
ହଁ, ତରକାରୀ।
ସେ ତରକାରୀ ଦେଉନ, ଚାଖିବା।
ଚାଖିବ ଥରେ, ଖାଇବ ଥରେ ନା।
କ'ଣ ସାଙ୍ଗମାନେ, ବର୍ତ୍ତମାନ ଲିଜା ଲିଜା ବ୍ୟସ୍ତରେ ଅଛନ୍ତି। ଗୋଟେ ତରକାରୀ ମାଗିଲେ ବି ଦଉନି। ଦେଖିବା, ତରକାରୀଟା ଦେଇଛି।
ତରକାରୀ ମିଳିବନି।
ଆରେ, ଲୁଣ ଅଲଣା କ'ଣ ହେଇଛି ଖାଇଲା?
ଲୁଣ ଅଲଣା ଖାଇଲା ବେଳେ।
ହଁ।
ଅଲଣା ହେଇଥିଲେ ଲୁଣ ପକେଇଦବ, ଲୁଣିଆ ହେଇଥିଲେ ପାଣି ପୁରେଇଦବ ଗରମ।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ଦେଖନ୍ତୁ।
ଗୋଟାଏ କପଡ଼ା।
ବଢ଼ିଆ ହେଇଛି ତରକାରୀଟା, କଲରଟା ଦେଖନ୍ତୁ।
ଦେଖି ପେଟ ପୁରିଗଲା ତ, ଆଉ କଣ ଖାଇବ?
ଆଉ ଇଏ କି କି ଶାଗ କହିଲ?
ମୂଳା ଶାଗ। ଫୁଲକୋବି ଶାଗ। ଫୁଲକୋବି ଦେହରୁ ଯୋଉ ପତ୍ର ଗୁଡ଼ା ବାହାରେ।
ଫୁଲକୋବିର ପତର।
ହଁ।
ଆଉ?
ଆଉ କୋଶଳା ଶାଗ ତ ଦୁଇଟି ନାଲିଆ ନାଲିଆ, ଆଉ କଣ ଜାଣିପାରୁନ?
ଏଟା ଭଲ ଲାଗିବ ତ?
ଖାଇକି ଆଗ ଦେଖ ଥରେ।
ନାଇଁ, ଭଲ ଲାଗିବ କହିହବ ନା।
ଭଲ ଲାଗିବନି କରୁଛି କାହିଁକି?
ଆଚ୍ଛା, ଫୁଲକୋବି ଶାଗ, ମୂଳା ଶାଗ, କୋଶଳା ଶାଗ ମିଶିକି ମାନେ ମିକ୍ସ ଭଜାଟା ହବ। ଆଉ ଫୁଲକୋବି ତରକାରୀ ହେଇଛି।
ଆଜ୍ଞା।
ଆଉ କ'ଣ ହବ?
ଆଉ ଶୁଖୁଆ ଦିଟା କରିବା ଆଉ।
ଶୁଖୁଆ ଯଦି କରିସାରିଲାଣି?
ଆଜ୍ଞା।
ଦେଖ କେମିତି ଶୁଖୁଆ।
ମୁଁ ଦେଖେଇଲି ତମକୁ।
ଆଉ ଦେଖ ନା, ଶୁଖୁଆଟା ପାଇଁ ଦେଖିବାନି।
ତମେ ଦେଖିଲେ ତ ନାଇଁ କହିବ ମାଗିବ ଖାଲି ଦେ, ଆଉ ଯାହା ଦେଖିଲେ ମାଗିବ ଦେ।
ଆରେ ଖାଇବା ଜିନିଷଟା ଏଇ ବୋପା ମତେ କୁଆଡ଼େ ଲୁଚେଇଛି ଦେଖି।
ବିଲେଇଟା ପଳେଇବ, ମୁଁ ଇଆଡ଼େ ସିଆଡ଼େ କରୁଛି ଏକୁଟିଆ ଆଉ।
ଇଏ କ'ଣ ଦି ପ୍ରକାର ଶୁଖୁଆ କ'ଣ? ଦେଖ ସାଙ୍ଗମାନେ, ଶୁଖୁଆ ଭଜା ହବ, ଲୁଣି ଶୁଖୁଆ, ଲୁଣି ଅଲଣା ମିଶିକି କ'ଣ ରହିଛି।
ଇଏ ବୋଉ ପାଇଁ ଇଏ ବୋଉ ପାଇଁ, ଲୁଣି ଖାଇବେନି।
ଆଉ ବୋଉ ଲୁଣି ଶୁଖୁଆ ଖାଇବେନି? ଆଉ ଶାଗ କଟା ଦେଖୁଥିବେ, ଲିଜାଙ୍କର ଶାଗ କଟା।
ଜିରା ନାହିଁ, ଜିରା ଆଣିଲନି?
ଜିରା ଆସିନି।
କିଛି ନାହିଁ, ଗୋଟେ ବଘାରିଆ।
ଆଉ ପଇସା ତ ନଥିଲା, କିସ୍ତି ପଇସା ଦେଇଦେଲି ଆଉ।
ସୋରିଷ ଆଣିଲି।
ଏ ଶାଗରେ କ'ଣ କ'ଣ ପଡ଼ିବ ନା ସେ ସାଧା ଭଜା?
ସୋରିଷ, ହଁ।
କ'ଣ ପକେଇବ ନା ସାଧା ଭଜା ହୁଏ?
ସାଧା ଖରଡ଼ା ହବ ବା, ଚୁନା ପକେଇକି କଲେ ହବ।
ଏ କ'ଣ ଫୁଟଣ, ପିଆଜ?
ଜିରା ସୋରିଷ ନା ଫୁଟଣ ପଡ଼େ ସବୁ ଶାଗ ଖରଡ଼ାରେ।
ଫୁଟଣଟା ଦେଲେ ବାସ୍ନା ନଥା ନା।
ଶାଗର ସିଝିକି କେତେ ମେଥି ଶାଗ ହେଇଥିବ।
ଆଉ କ'ଣ ପଡ଼ିବ?
ପିଆଜ ଆଳୁ
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା।
ଆଉ କାହିଁକିନା ମିକ୍ସ ଶାଗଟା ନା ଭଲ ଲାଗିବ ତ।
କୋଉଠି ବସିକି ଗଜ ଗଜ ହଉଛ ଯିବାକୁ?
ନାଇଁ, ଭାଇମାନେ ଜାଣିବେ କେମିତି ତମ ଶାଗ ଏଥିରେ କ'ଣ କାରଣ କୋବି ଶାଗ ହଁ, କୋବି ଶାଗ, ମୂଳା ଶାଗ, କୋଶଳା ଶାଗ ଆଉ ସବୁ ମିଶେଇକି ଭାଜୁଛ ନା?
ଶାଗ ଗଛରେ, ଶାଗ ଗଛରେ ଚିନି ଦିଆହଉଛି।
ତାହେଲେ କ'ଣ ମସଲା ପଡ଼ିଥିବ। ଭାଇମାନେ ଜାଣନ୍ତୁ, ଦର୍ଶକମାନେ ଦେଖନ୍ତୁ, ଜାଣନ୍ତୁ।
ହଁ।
ବାବା ପଚାର, ହଁ, କ'ଣ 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 ପକଉଛ ସେ କଥା ପଚାରୁଥିବା।
ତମେ ବା ଦେଖୁଛ ମୁଁ କ'ଣ କ'ଣ ପକଉଛି। ଡେରି ହେଲାଣି, ଆଉ ଟିକେ ଗଜ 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 ନହେଲେ ତମ ଭାତ ଝଡ଼ିବ। ଆଉ ଥରେ କେମିତି ଖାଇବି?
ଆଉ
ଆଉ କଣ ସେ ହଉଛି?
ସାଙ୍ଗମାନେ, ଇଏ କ'ଣ ଦେଖିଲ? ମୁଁ ନେଇ ଆଇଲି, କେମିତି ହଉଛି ଦେଖ, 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 ଏ କ'ଣଟା କହିଲ?
ତମେ ତ ବାଣ୍ଟିକି ଖାଇବା ନା ନାଇଁ?
ଦେଖ କେମିତି ହଉଛି, ଦେଖ ଲିଜା।
ବୋହିଗଲା ସବୁ ଝୋଳ ସବୁ।
ଏ ଝୋଳ ବୋହିଗଲା, ମୁଁ ଗରମଟା ଢାବି ପକେଇଲି। କେମିତି ହଉଛି ଦେଖ।
ତମେ ଆଉ ଆସିବନି ଏଠିକି ରୋଷେଇ ପାଖକୁ। ରୋଷେଇ ପାଖକୁ ଆସିବନି।
ଆଉ
ନାଇଁ।
ନାଇଁ, ଡାକୁଥିଲ?
ମୁଁ ତମକୁ ଡାକିନି।
ବୋଉ କହିଲା ସେ ଲିଜା ଡାକୁଛି।
ଯାଉନ ବୋଉକୁ ପଚାରିବ।
ସାଙ୍ଗମାନେ, ଖାଇବା ବର୍ତ୍ତମାନ ଦେଖନ୍ତୁ, ଗରମ ଭାତକୁ ଆମର କୋବି ଆଳୁ ତରକାରୀ ହେଇଛି, ଫୁଲକୋବି ତରକାରୀ, ଶାଗ, ଶୁଖୁଆ ଭଜା। ଆସନ୍ତୁ ଖାଇବା, କାହାର ପସନ୍ଦ ଶୁଖୁଆ ଭଜା, ଶାଗ, ଆସନ୍ତୁ ଖାଇବା। ତାପରେ ଦେଖିବା କ'ଣ ହେଇଛି, କେମିତି ଟେଷ୍ଟ। ବର୍ତ୍ତମାନ ଲିଜା ନେଇଗଲେଣି, ମୁଁ ଏଠି ଦୋକାନ ଘରେ ବସିଛି, ଛୁଆ ପଳେଇଛନ୍ତି ସ୍କୁଲ, ଆଉ ଲିଜା ଖାଇବା ନେଇକି ଆସିଛନ୍ତି। ଆଉ କ'ଣ ଅଛି?
ଆଉ କ'ଣ ଅଛି? ତମେ ଖାଇଲେ ଆମେ ଖାଇ, ଭୋକ କଲାଣି।
ହଁ, ମୋତେ ତ ଖାଇବାକୁ ଦେଲନି, ତମେ କ'ଣ ଖାଅ? କୋବି ଆଳୁ ତରକାରୀ ହେଇଛି ଆଉ ଶାଗ ତ ଭଜା ହେଇଛି। ଇଏ ହେଉଛି ତିନିଟା, ତିନି ପ୍ରକାର ଶାଗ, କୋବି, ମୂଳା, କୋଶଳା। ବଢ଼ିଆ ହେଇଛି। ଏଇଟା ହେଉଛି ପ୍ରିୟ ଜିନିଷ। ଆଉ ଭାତ ନ ଖାଇବା ଜାଗାରେ ଖାଇବା ଉଠିବ। କାହାର ପସନ୍ଦ କମେଣ୍ଟ କରିବ। ଆଉ ସାଧା ଭଜା ହେଇଛି, ଭାତ ଟିକେ ଖାଇବା ଆଗ ଦେଖିବା ତରକାରୀଟା କେମିତି ଟେଷ୍ଟ।
ତ ଆଜି ରାତି 10ଟା ବାଜିଲାଣି, କ'ଣ କରୁଛ ମା ଏଠି? ହଁ, ଆଉ କ'ଣ?
ରାତି 2ଟା ହେଲାଣି, 10ଟା କୋଉଠି?
ଆଉ କ'ଣ କରୁଛ ଏଠି? ଏ ଦେହରେ ଟିକେ ହଁ ମଟନ ଭଳିଆ ବାସ୍ନା ହେଉଛି ଏ। ବୋପାଲ, ତୁ ବେଶୀ ଗେଲା କଲେ ଟିକେ ବେଶୀ ଗେଲେଇ ହେଉଛି ନା?
ନାଇଁ, ମୁଁ ଟିକେ ଫୁଲୁଛି।
ବେଶୀ ଫୁଲେଇ ହେଉଛି ନା? ରୋଷେଇ କଲେ ମୋତେ ଚାଖି ନଥାନ୍ତି।
କାହିଁକି?
ଏ ଚାଖିଥାନ୍ତି ବସିକି।
ଚଖା ସବୁ।
କ'ଣ ହେଇଛି?
ଇଏ ଗରମ ମସଲା ଦିଆ।
ହଁ। ଦେଖ ସାଙ୍ଗମାନେ, ରାତିରେ ଆମର ହେଇଛି କ'ଣ?
ଫୁଲକୋବି।
ଫୁଲକୋବି।
ରୁଆ ବାହାର କରେ ଆଳୁ।
ଆଳୁ।
ମାଛ।
ମାଛ ପଡ଼ିକି
ତରକାରୀ ହବ।
ଫୁଲକୋବି, ଆଳୁ, ମାଛ ପଡ଼ିକି ତରକାରୀ ହବ।
ଗରମ ମସଲା ଦିଆହେଇକି ତରକାରୀ। ତା ସାଙ୍ଗରେ ଚକୁଳି ପିଠା।
ତାପରେ? ଚକୁଳି ପିଠା।
ଆଜ୍ଞା।
ଆଉ ତୁ
ଯିଏ ସାଙ୍ଗମାନେ ଖାଇବେ।
ଖଣ୍ଡ ଦବନି? ମାଛ ଖାଇବା ଖଣ୍ଡେ ଦଉନୁ।
ତମର ସବୁଥିରେ ଗୋଟେ ଆଶା।
ଆଉ ମୋ ପେଟ ଦେଖୁଛୁ ନା ନାଇଁ?
କାଇଁ ପେଟ କମଉନ?
ହଁ।
ପେଟ କମଉନ।
ମୋ ପେଟ ଦେଖୁଛୁ ନା ନାଇଁ?
ପେଟ କମାଅ, 42 43 ବର୍ଷ ହେଲା, କମାଅ ଖାଇବା।
ଆଉ ପେଟରେ ଯାହା ପଶିବ।
ଦର୍ଶକ ମାନେ ଦେଖୁଛନ୍ତି, ସେ କହୁନାହାନ୍ତି, ନାଇଁ ଭାଇ, ଏଡ଼େ ବଡ଼ ପେଟ ବାହାର କରିଛ, ଟିକେ କମାଅ ଖାଇବା।
ଆରେ ଖାଇ ଖାଇ ତ ପେଟ କାଢିଛି, ଆଉ କ'ଣ?
ସେ ଦର୍ଶକ ମାନେ କହୁନାହାନ୍ତି କିଛି, ତମେ ଭାଇମାନେ?
ହଁ।
ବୟସ ହେଲା ସାଙ୍ଗେ ସାଙ୍ଗେ ସବୁ ଖାଇବା କଣ୍ଟ୍ରୋଲ କରିବାକୁ ପଡେ।
ଦେ ଦେ, ଟିକେ ଖାଇଦେବା, ଚାଖିଦେବା ଟିକେ।
ତମେ ପଳେଇଲ ଏଠୁ, ତୁମେ କିଏ କହିଲା ଆସେ?
ଦେଖ ଭାଇ, କ'ଣ ଦଉନି। ଆଜି ଆମର ଖାଇବା ହେଇଛି ଚକୁଳି ପିଠା। କ'ଣ ହବ, ରୁଟି ନା ଚକୁଳି?
ପିଠା ବା କହିଲି।
ଚକୁଳି ପିଠା, ଚକୁଳି ପିଠା। ଆଜି ଚକୁଳି ପିଠା ଆଉ ହେଇଛି କ'ଣ, ଫୁଲକୋବି, ଆଳୁ, ମାଛ ପଡ଼ିକି ଝୋଳ ହେଇଛି।
ଖାଇ ଦେଇକି ଆଇଛି ଆଉ ଜୋରେ କିନି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଦେଖନ୍ତୁ ଜିନିଷଟା ହେଇଛି କ'ଣ, ନୂଆ ରେସିପି, ଆପଣମାନେ କରିକି ଖାଇନଥିବେ କେବେ। ଆଉ ଫୁଲକୋବିରେ କିଏ ମାଛ ପକେଇ ଖାଇଛ? ଗରମ ମସଲା ବେଶ, ମାନେ ଗରମ ମସଲା ତରକାରୀ ଆଉ ଫୁଲକୋବି ଆଳୁ, ସେଥିରେ ମାଛ ପଡ଼ିକି ଝୋଳ ହେବ। ଦିନରେ ଫୁଲକୋବି ତରକାରୀ ହେଇଥିଲା କି ବର୍ତ୍ତମାନ ମାଛ ପଡ଼ିକି ହେଇଛି। ଦିନରେ ଫୁଲକୋବି ତରକାରୀ ହେଇଥିଲା, ଶୁଖୁଆ ଭଜା ହେଇଥିଲା, ଶାଗ ଭଜା ହେଇଥିଲା। ଆଉ ବର୍ତ୍ତମାନ ରାତିରେ ହେଇଛି ମାଛ ଫୁଲକୋବି ଆଳୁ ତରକାରୀ। ଏ ରେସିପିଟା କେମିତି ଲାଗୁଛି, ଆପଣମାନେ ନିହାତି କରିକି ଖାଇବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣ ତ କମେଣ୍ଟ କରୁନାହାନ୍ତି ଜମା। ଆଉ ପାଣି ଦେଇଦେଲ, ଟିକେ ଚାଖିବାକୁ ଦେଲନି, ଟିକେ ଚାଖିବାକୁ ଦେଲନି ନା? ମୋ ପିଲାମାନେ ଯାଇକି ଟ୍ୟୁସନ୍ରୁ ଆଇଲେଣି, ମୋ ଝିଅ ଟ୍ୟୁସନ୍ ପଳେଇଲାଣି।
ଖଣ୍ଡେ ପାଣି ଦେଲେ ହବ, ଗରାରେ ଦେଇଦବ।
କରେଇ ପାଣି ଦେଇଦିଅ, କରେଇ ପାଣି ଦିଅ। ଗରାଇ ଦେଲେ କ'ଣ ହବ? କରେଇ ପାଣି ଦେଇଦିଅ। ଗରା ଧରିକି ପାଣି ଯାଉଛି। ଦେ, ସବୁ ଜାଗା ଢାଳି ଦେନ। ଚକୁଳି ଖିଆ ହବ ତ ଟିକେ ଝୋଳ ନହେଲେ ହବନି। ମୁଁ ସେଇଥିପାଇଁ କହିଲି କରେଇ ପାଣି ଦେଇଦେଲେ ହବ। ଚକୁଳି ପିଠା ତ ଝୋଳ ଟିକେ ଲାଗିବ ନା। ଖାଇବା ଏଇଟା ଆମ ବୋଉ ବସିକି ଖାଉଛନ୍ତି। ପ୍ରବଳ ଶୀତ ହେଉଛି। ଆଉ ଏଠି ଲିଜା ଚକୁଳି ପିଠା କରୁଛନ୍ତି। କହ, ଆଉ ଚକୁଳି ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହଁ। ମାଛ ଫୁଲକୋବି ତରକାରୀ ନା? ଦେଖିପାରୁଥିବ, ଲିଜା ସେ ଗୋଟେ ଚକୁଳି ବସିକି କରୁଛନ୍ତି। ମାଛ ଦିନରେ ଶୁଖୁଆ ହେଇଥିଲା, ଫୁଲକୋବି ତରକାରୀ ହେଇଥିଲା, ଶାଗ ଭଜା ହେଇଥିଲା। ଆଉ ବର୍ତ୍ତମାନ ମାଛ ତରକାରୀ କି ମାଛ ଫୁଲକୋବି ଆଳୁ ତରକାରୀ, ଆଉ ମାନେ ମିକ୍ସ ହେଇକି ହେଇଛି। ଆଉ ଫୁଲକୋବି ଟିକେ ଶସ୍ତା ହେଲାଣି ତ ମେଘୁଆ ପାଗରେ, ଆଉ ସେଥିପାଇଁକା। ତମେ ଖାଇବନି ଛୁଆ?
ଝୋଳ ନବୁ ତା ଦେହରେ?
ଆଉ ଆସନ୍ତୁ ଖାଇବା ସାଙ୍ଗମାନେ।
ହୁଁ, ଏଟା।
ମାନେ ଗରମ ଗରମ ପିଠା ହେବ, ଥଣ୍ଡା ପାଗକୁ ହେଉଛି, ଶୀତ ହେଉଛି, ଆଉ ଏଠି ଗରମ ଗରମ ଖାଇବାକୁ ପଡ଼ୁଛି। ଥଣ୍ଡା ହେଲେ ମୋ ଛୁଆ କେହି ଖାଇବେନି ପିଠା କ'ଣ, ଭାତ ଇଏ କ'ଣ, ଜଳଖିଆ ଥଣ୍ଡା ହେଲେ ଖାଇବେନି। ସାଙ୍ଗେ ସାଙ୍ଗେ ଓହ୍ଲା ହେବ, ଖାଇବି।
ଗରମ ଲୋକ ଗୁରା ତ ଗରମ ଗରମ।
ଖାଇବା। ଟିକେ ପଛେଇକି।
କଣ?
ମାନେ ପ୍ରବଳ ଶୀତ ନା ପୁଅ? ଆଜି ମୋ ପୁଅ ବସିଲାଣି।
ଏଇ ସବୁ ତ କାମ।
ଆଉ କ'ଣ କରୁଛ?
ଆଉ ଆରେ ଛେନାପୋଡ଼ 100 ଲେଖା।
ଛେନାପୋଡ଼ 100 ଟଙ୍କା ରଖିଛ ପୁଣି। ଆଉ ବଢ଼ିଆ ହେଲା ଖାଇବା ଜମିବ।
ଭିଟାମିନ୍ କମୁଛି, ଭିଟାମିନ୍ ପାଇଁ ସେ ଛେନାପୋଡ଼।
ଯେ ଛେନାପୋଡ଼ ରଖିଛ? ହଁ, ଖାଇବା ଭଲ ଅଛି ମାଛ? ହଁ, ସାଙ୍ଗମାନେ ଆସନ୍ତୁ, ଚକୁଳି ପିଠା, ମାଛ, ଫୁଲକୋବି ଆଳୁ ତରକାରୀ ଆଉ ଖାଇବା ଆସ। କାହାର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ ତ ଜମା କରୁନାହାନ୍ତି ଆଉ ଜମା ଭଲ ଲାଗୁନି ଭିଡ଼ିଓ ଫିଡ଼ିଓ ପକେଇବାକୁ।
ପୁଣି ଥୁଆ ହେଇଛି କୋଉଠି, ବସା ହେଇଛି।
ଆମ ଭିଡ଼ିଓରେ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଖାଇବେ ପତଳା ଚକୁଳି ପିଠା।
ପତଳା।
କଣ ଦେବି?
ଆଉ ଫୁଲକୋବି ଆଳୁ ମାଛ ତରକାରୀ।
ଖାଇ ଚାଲ। ତୋ ମାମା ଖାଇସାରିଲାଣି ତ?
ହଁ, ମାମା ଖାଇସାରିଲା।
ହଁ।
ମାମା ଆଗ ଖାଇଲା କରିକି ତମମାନଙ୍କୁ ପଛରେ ସବୁ ଦେଲା।
ନାଇଁ, ଆଗ ପେଟ ଥଣ୍ଡା କରିଦେବୁ ନା।
ହଁ। ଯେତେବେଳେ ବି ଆଗ ପା ମୁଁ ଖାଏ, ତାପରେ ତମେ ଘର ଲୋକ ସମସ୍ତେ ଖାଅ।
ମା ଯେତେବେଳେ ଖାଇସାରିଲାଣି ତାହେଲେ ନା? ଆମ ଦୋକାନ ଆସୁ ଆସୁ ଡେରି।
ଖାଇକି ଶୋଇଥିଲି, ଗଡୁଥିଲି, ତମକୁ 9ଟା ବାଜିଲା ଡାକିକି ଖାଇଲି।
ଦୋକାନ ଆମେ ଆସୁ ଆସୁ ଡେରି ହେଇଗଲା ଆଉ। ଆସନ୍ତୁ ସାଙ୍ଗମାନେ ଖାଇବା। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ବି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମାମା।
ହଁ।
ମୋଟା ହେଲେ ଚଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସେ ପିଠା ମୋଟା।